ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବାକୁ ନିର୍ଦ୍ଦେଶ। ଆଗକୁ ଉଭୟ ଦଶମ ଏବଂ +2 ପରୀକ୍ଷା ଆରମ୍ଭ ହେବ। ଉଭୟ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ରାଜ୍ୟର ବିଦ୍ୟାଳୟ ଏବଂ ଜୁନିୟର କଲେଜ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଯେଉଁମାନେ ନିୟମକୁ ଅବମାନନା କରିବାକୁ ଉଦ୍ୟମ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ଏହି ଜାଗାକୁ କଦଳୀ ଏବଂ ବେବିକର୍ନ ରପ୍ତାନୀ କରିବ ଭାରତ। ଭାରତର ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଦେଶର କୃଷକମାନେ ମଧ୍ୟ ହେବେ ଲାଭବାନ, କାରଣ ଖୁବ୍ ଶୀଘ୍ର ବିଦେଶୀ ବଜାରକୁ ରପ୍ତାନୀ ହେବ ଭାରତରେ ଉତ୍ପାଦନ ହେଉଥିବା ଫଳ। ଏବେ ଭାରତରୁ କାନାଡାକୁ କଦଳୀ ଏବଂ ବେବିକର୍ନ ରପ୍ତାନୀ କରାଯିବା ନେଇ ଯୋଜନା କରାଯାଉଛି। National Plant Protection Organisation of India ଏବଂ କାନାଡା ସରକାରଙ୍କ ମଧ୍ୟରେ ଆଲୋଚନା ପରେ ସେଠାକାର ବଜାରରେ ଭାରତର ଫଳଗୁଡ଼ିକୁ ବିକ୍ରି ପାଇଁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଏଚ୍ଡିଏଫ୍ସି ପରେ ବର୍ତ୍ତମାନ ଆଇସିଆଇସିଆଇ ବ୍ୟାଙ୍କ ଦେଇଛି ବଡ଼ ଉପହାର। ଏ ଗ୍ରାହକମାନେ ପାଇବେ ବହୁତ ଲାଭ। ଆଇସିଆଇସି ବ୍ୟାଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର FD scheme Golden Years FD ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ବାସ୍ତବରେ ଏହି ଯୋଜନା 8 ଏପ୍ରିଲରେ ବନ୍ଦ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟାଙ୍କ 7 ଅକ୍ଟୋବର 2022କୁ ବୃଦ୍ଧି କରିଛି। ଏହି ସ୍ୱତନ୍ତ୍ର ଫିକ୍ସଡ ଜମା ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ସାଧାରଣ ଏଫ୍ଡି ଅପେକ୍ଷା ଅଧିକ ସୁଧ ପାଆନ୍ତି। ସୂଚନାଯୋଗ୍ୟ ଯେ ଅଧିକାଂଶ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧହାର ପ୍ରଦାନ କରନ୍ତି, କିନ୍ତୁ ସ୍ୱତନ୍ତ୍ର ଏଫ୍ଡିରେ ସେହି ସୁଧହାରରେ ଅତିରିକ୍ତ ସୁଧହାରର ଲାଭ ଦିଆଯାଉଛି। ଆଇସିଆଇସି ବ୍ୟାଙ୍କ 20 ମେ 2020ରେ ଗୋଲ୍ଡେନ୍ ଇୟର୍ସ ଏଫ୍ଡି ନାମକ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଫିକ୍ସ ଜମା ଯୋଜନା ଘୋଷଣା କରିଛି। ଏହି ସ୍ୱତନ୍ତ୍ର ଯୋଜନା ଅଧୀନରେ ବ୍ୟାଙ୍କ ବରିଷ୍ଠ ନାଗରିକମାନଙ୍କୁ ମେ 20, 2020ରୁ ଅକ୍ଟୋବର 7, 2022 ମଧ୍ୟରେ ନୂତନ ଜମା ଏବଂ ନବୀକରଣ ଜମା ଉପରେ ଅତିରିକ୍ତ ସୁଧହାର ଦେଉଛି। ଏହା ଅଧୀନରେ ବ୍ୟାଙ୍କ 5 ବର୍ଷରୁ ଏକ ବର୍ଷ ପର୍ଯ୍ୟନ୍ତ 2 କୋଟିରୁ କମ୍ ଏଫ୍ଡି ଉପରେ ନିୟମିତ ସୁଧହାର 5.6% ଦେଇଥାଏ, କିନ୍ତୁ ବରିଷ୍ଠ ନାଗରିକମାନେ 6.35% ସୁଧ ପାଇବେ। ତାହା ହେଉଛି ଗୋଲ୍ଡେନ୍ ଇୟର୍ସ ଏଫ୍ଡି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ 0.75% ଅଧିକ ସୁଧହାର ପାଇଥାନ୍ତି। ବରିଷ୍ଠ ନାଗରିକ ଯେଉଁମାନେ ଏହି ସ୍ୱତନ୍ତ୍ର ସ୍କିମ୍ ଅଧୀନରେ ଏଫ୍ଡି କରିଛନ୍ତି, ଯଦି ସେମାନେ ସମୟ ପୂର୍ବରୁ ଏଫ୍ଡି ଭାଙ୍ଗନ୍ତି, ତେବେ ସେମାନଙ୍କୁ 1.25% ଜୋରିମାନା କଟାଯିବ। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ବଡ଼ ଝଟକା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ରାଜ୍ୟର ଦୁଇ ଜଣ ବଡ଼ ନେତା ଭାଜପାରେ ସାମିଲ ହୋଇଛନ୍ତି। ଏଏପି ମୁଖ୍ୟ ଅନୁପ କେଶରୀ ଓ ଅନ୍ୟ ଦୁଇ ଜଣ ନେତା ଶୁକ୍ରବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜଧାନୀ ଦିଲ୍ଲୀସ୍ଥିତ ଭାଜପା ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଅନୁପ କେଶରୀଙ୍କ ସମେତ ସଂଗଠନର ମହାସଚିବ ସତୀଶ ଠାକୁର ଏବଂ ଜିଲ୍ଲା ପ୍ରମୁଖ ଇକବାଲ ସିଂଙ୍କୁ ଭାଜପା ସଦସ୍ୟତା ଗ୍ରହଣ କରାଇଥିଲେ। ଏହି ସମୟରେ ସେମାନେ ଏଏପି ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଟର୍ମ 2 ପରୀକ୍ଷାର ଆଡମିଟ୍ କାର୍ଡ ସମ୍ବନ୍ଧିତ ସୂଚନା। ସିବିଏସ୍ଇ ବୋର୍ଡ ପରୀକ୍ଷା ଆସନ୍ତା ଏପ୍ରିଲ 26ରୁ ଆରମ୍ଭ ହେବ। ଏହି ପରୀକ୍ଷାର ହାଜର ପାଇଁ ଏପର୍ଯ୍ୟନ୍ତ ଆଡମିଟ୍ କାର୍ଡ ଜାରି କରାଯାଇ ନାହିଁ। ଆସନ୍ତା ସପ୍ତାହରେ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି, ଯାହାପରେ ଛାତ୍ରମାନେ ଏହାକୁ ବୋର୍ଡର ୱେବସାଇଟରୁ ଡାଉନଲୋଡ୍ କରିବାକୁ ସମର୍ଥ ହେବେ। ଅବଶ୍ୟ ଛାତ୍ରମାନେ ମଧ୍ୟ ସେମାନଙ୍କ ବିଦ୍ୟାଳୟରୁ ଆଡମିଟ୍ କାର୍ଡ ପାଇପାରିବେ। Central Board of Secondary Education April 17 ସୁଦ୍ଧା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆଡମିଟ୍ କାର୍ଡ ରିଲିଜ୍ କରିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ସିବିଏସ୍ଇ ଟର୍ମ 2 ପରୀକ୍ଷାରେ ହାଜର ହେବାକୁ ଯାଉଥିବା ସମସ୍ତ ଛାତ୍ର cbse.government.in ବୋର୍ଡର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ଆଜିଠୁ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ପ୍ରିକସନାରୀ ଡୋଜ୍ ମିଳିପାରିବ। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ହେଲେ ବୁଷ୍ଟର ଡୋଜ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଉଭୟ କୋଭାସିଲ୍ଡ ଓ କୋଭାକ୍ସିନ୍ ଟିକା 225 ଟଙ୍କାରେ ମିଳିବ। ଏନେଇ ଘୋଷଣା କରିଛନ୍ତି ଉଭୟ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଭାରତ ବାୟୋଟେକ୍। ତେବେ କୌଣସି ଘରୋଇ ଟିକାକରଣ କେନ୍ଦ୍ର ବୁଷ୍ଟର ଡୋଜ୍ ଦାମକୁ ଛାଡ଼ି ସର୍ଭିସ ଚାର୍ଜ 150 ଟଙ୍କାରୁ ଅଧିକ ନେଇପାରିବେ ନାହିଁ। ଆଗଧାଡ଼ିର ପ୍ରମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକଙ୍କୁ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ବୁଷ୍ଟର ଡୋଜ୍ ନେଇପାରିବେ। ଦେଶରେ ଏପର୍ଯ୍ୟନ୍ତ 185 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ପ୍ରଦାନ କରିସାରିଲେଣି। ପରବର୍ତ୍ତୀ ଖବର, ଏଣିକି ଦେଶର ରାସନ ଦୋକାନରେ କରିହେବ ବ୍ୟାଙ୍କିଂ କାରବାର। ଖାଦ୍ୟଶସ୍ୟ ପାଇବା ବ୍ୟତୀତ ଲୋକମାନେ ଖୁବ୍ ଶୀଘ୍ର ଦେଶର ରାସନ ଦୋକାନମାନଙ୍କରେ ବ୍ୟାଙ୍କ କାରବାର କରିବାକୁ ସମକ୍ଷ ହେବେ। କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ ସୂତ୍ରରୁ ପ୍ରକାଶ, କେନ୍ଦ୍ର ସରକାର ରାସନ ଦୋକାନୀକୁ ଏକ ସାଧାରଣ ସେବା କେନ୍ଦ୍ର ଭାବରେ ଚିହ୍ନଟ କରିଛନ୍ତି ଏବଂ ଏହାର କର୍ମଚାରୀ ନିଯୁକ୍ତିଙ୍କୁ ବ୍ୟାଙ୍କ ସହଯୋଗୀ ଭାବରେ ଅନୁମୋଦନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ଦେଶର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଏକ ଚିଠି ପଠାଯାଇଛି, ଯେଉଁଥିରେ ରାଜ୍ୟମାନଙ୍କୁ ଶୀଘ୍ର ଏହି ବ୍ୟବସ୍ଥା ପରିବର୍ତ୍ତନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।